ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହିଜବୁଲ୍ଲା ଉପରେ ହମଲାର ବଦଲା, ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ବଡ଼ ଧରଣର ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିପାରେ ଇରାନ। ତେହେରାନ ଆଡ଼ୁ ଆସନ୍ନ ଆକ୍ରମଣ ନେଇ ଆମେରିକାର ଚେତାବନୀ ପରେ ସବୁ ପ୍ରକାରର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲା ଆଇଡିଏଫ୍। ଘାଟିରେ ସରିଲା ଭୋଟ। ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ସରିଲା ଅନ୍ତିମ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 40 ଆସନ ପାଇଁ ସନ୍ଧ୍ୟା 5ଟା ସୁଦ୍ଧା 65.48% ଭୋଟିଂ। ଇଭିଏମ୍ରେ ସିଲ୍ 415 ପ୍ରାର୍ଥୀଙ୍କ ଭାଗ୍ୟ। 8ରେ ବାହାରିବ ଫଳାଫଳ। ବିଶ୍ୱାସ ନହେଲେ ବି ସତ, ବାୟୁସେନା ବିମାନ ଦୁର୍ଘଟଣାର 56 ବର୍ଷ ପରେ ରୋହତାଙ୍ଗ ପାସ୍ରୁ 4 ମୃତଦେହ ଉଦ୍ଧାର କଲା ଭାରତୀୟ ସେନା। ବରଫ ଆଚ୍ଛାଦିତ ପର୍ବତରୁ ଉଦ୍ଧାର କଲେ ଯବାନ। ବିଶେଷ ନଷ୍ଟ ହୋଇନଥିବାରୁ 3 ଚିହ୍ନଟ। 1968ରେ ଘଟିଥିଲା ଦୁର୍ଘଟଣା। ଓଏସ୍ଏସ୍ସି ପରିଚାଳିତ ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟ ପଛରେ ରହିଛି କି ସାଂଘାତିକ ଖେଳ? ପେପର ଲିକ୍ ମାମଲାରେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ହାତରେ ପିଲାଙ୍କ ଭାଗ୍ୟ ଟେକି ଦିଆଯାଇଥିବାର ଅଭିଯୋଗ। ପୂର୍ବ ସରକାରକୁ ଦାୟୀ କରି ମନ୍ତ୍ରୀ କହିଲେ, ଆମେ ନେବୁ ସଠିକ୍ ନିଷ୍ପତ୍ତି। ସିପି ଡିସିପିଙ୍କ ବଦଳି ପରେ ଏବେ ସ୍କାନରରେ ଟ୍ୱିନ୍ ସିଟିର ଗାଦିମଡ଼ା ପୋଲିସ ବାବୁ। ଦାୟିତ୍ୱ ନେବାର ଦିନକ ପରେ ନୂଆ ସିପି କହିଲେ, ଲୋକଙ୍କୁ ଉତ୍ତମ ବ୍ୟବହାର ଏବଂ ନ୍ୟାୟ ଦେବା ହେବ ଅଫିସରଙ୍କ ମାପକାଠି। ଦୀର୍ଘଦିନରୁ ଥିବା ଅଧିକାରୀଙ୍କର ନିଆଯିବ ତଥ୍ୟ। ସାମ୍ପ୍ରଦାୟିକ ହିଂସାକୁ ନେଇ ତେଜିଲା ରାଜନୀତି। ଭଦ୍ରକ ଘଟଣାରେ ନୂଆ ସରକାରକୁ ବିଜେଡିର ଦୋଷାରୋପ ପରେ ବିଜେପିର କଡ଼ା ଟାର୍ଗେଟ। ଗିରଫ ଅଭିଯୁକ୍ତ ବିଜେଡି କର୍ମୀ ଥିବାରୁ ହିଂସା ପଛରେ ଦଳର ହାତ ଥିବାର ଅଭିଯୋଗ। ଏପଟେ ଭଦ୍ରକରେ ପୋଲିସ ଡିଜିଙ୍କ ସମୀକ୍ଷା। ଝାଡ଼ଖଣ୍ଡର ଓଡ଼ିଆ ବହୁଳ ଅଞ୍ଚଳରେ ବିପଦରେ ଓଡ଼ିଆ ଅସ୍ମିତା। ବହି ଏବଂ ଶିକ୍ଷକ ଅଭାବରୁ ହିନ୍ଦୀ ମିଡିୟମରେ ପାଠ ପଢୁଛନ୍ତି ଓଡ଼ିଆ ପିଲା। ଦୁଇଦିନିଆ ଗସ୍ତରେ ଗ୍ରାଉଣ୍ଡରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ। ମାଗଣାରେ ବହି ସହିତ ଓଡ଼ିଆ ଶିକ୍ଷକଙ୍କୁ ଦୁଇଗୁଣା ଦରମା ଦେବାକୁ ଘୋଷଣା। ହିଜବୁଲ୍ଲା ଉପରେ ହମଲାର ବଦଲା, ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ବଡ଼ ଧରଣର ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିପାରେ ଇରାନ। ତେହେରାନ ଆଡ଼ୁ ଆସନ୍ନ ଆକ୍ରମଣ ନେଇ ଆମେରିକାର ଚେତାବନୀ ପରେ ସବୁ ପ୍ରକାର ମୁକାବିଲା ପାଇଁ ଆଇଡିଏଫ୍ ପ୍ରସ୍ତୁତ ଥିବାର କହିଛି। 8 ଗୁଣା ଅଧିକ ବଡ଼ ସେନା ସହିତ ଇସ୍ରାଏଲ ଆରମ୍ଭ କରିଛି ଗ୍ରାଉଣ୍ଡ ଅପରେସନ। ଆମ୍ନା ସାମ୍ନା ଯୁଦ୍ଧ ପୂର୍ବରୁ ହତାଶ ହୋଇପଡ଼ିଛି ହିଜବୁଲ୍ଲା। ଲେବାନନରେ ପେଜର ୱାକିଟକି ବିସ୍ଫୋରଣ ପରଠାରୁ ହିଜବୁଲ୍ଲା ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ଏବେ ଚରମ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି। ଏୟାର ଷ୍ଟ୍ରାଇକ୍ରେ ଯେତିକି କ୍ଷତି ହୋଇଛି, ତାଠାରୁ ଢେର ଅଧିକ ହିଜବୁଲ୍ଲାର କ୍ଷତି ହେବାକୁ ଯାଉଛି। ଶହ ଶହ ଟ୍ୟାଙ୍କ ଲେବାନନରେ ଧସେଇ ପଶିଥିବା ବେଳେ ଆକାଶରେ ପଇଁତରା ମାରୁଛି ଲଢୁଆ ବିମାନ। ସେପଟେ ଲେବାନନର ସେନା ମଧ୍ୟ ହିଜବୁଲ୍ଲା ସମର୍ଥନରେ ଏକଜୁଟ ହେଉଛନ୍ତି। ଏଥିପାଇଁ ଲେବାନନର ସେନା ଉପରେ ମଧ୍ୟ ହାମଲା କରୁଛି ଇସ୍ରାଏଲ। ଗତକାଲିଠାରୁ ଇସ୍ରାଏଲ ଲେବାନନ ସୀମା ନିକଟସ୍ଥ ଲେବାନନ ପରିସରରେ ଇସ୍ରାଏଲ ସେନା ପକ୍ଷରୁ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଛି ବୋଲି ଆମେରିକୀୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। ହିଜବୁଲ୍ଲାର କ୍ଷମତାକୁ ମାପିବା ପାଇଁ ଇସ୍ରାଏଲ ସେନା ପକ୍ଷରୁ ଏହି ଅପରେସନ ଆରମ୍ଭ କରାଯାଇଛି। ହିଜବୁଲ୍ଲାର ବିଭିନ୍ନ ଆଡ୍ଡା ଏବଂ ବଙ୍କର ଏବଂ ଟନେଲ ଗୁଡ଼ିକରେ ପଶି ଖାନତଲାସୀ କରିବ ଇସ୍ରାଏଲ ସେନା। ଇସ୍ରାଏଲ ସେନା କହିଛି ଯେ ଗୁଇନ୍ଦା ସୂଚନା ଆଧାରରେ ସେମାନେ ଦକ୍ଷିଣ ଲେବାନନ ଭିତରେ ହିଜବୁଲ୍ଲାର ଠିକଣା ଉପରେ ଟାର୍ଗେଟ କରୁଛନ୍ତି। ଏହି ଟାର୍ଗେଟ ଗୁଡ଼ିକ ସୀମା ନିକଟରେ ଅବସ୍ଥିତ ଗାଁ ଗୁଡ଼ିକ ପାଖରେ ରହିଛି। ତ ହିଜବୁଲ୍ଲା ଉପରେ ହାମଲାର ବଦଲା ଏବଂ ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ବଡ଼ ଧରଣର ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିପାରେ ଇରାନ। ତେହେରାନ ଆଡ଼ୁ ଆସନ୍ନ ଆକ୍ରମଣ ନେଇ ଆମେରିକାର ଚେତାବନୀ ଆସିବା ପରେ ସବୁ ପ୍ରକାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା ଆଇଡିଏଫ୍ କହିଛି। ତ ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଏକ ବଡ଼ ଧରଣର ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିପାରେ ଇରାନ, ଏହି ସୂଚନା ମିଳୁଛି। ହିଜବୁଲ୍ଲା ଉପରେ ହାମଲାର ବଦଲା ନେବ ଇରାନ। ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ବଡ଼ ଧରଣର ବାଲିଷ୍ଟିକ୍ ମିସାଇଲ୍ ଆଟାକ୍ କରିପାରେ ଇରାନ। ତେହେରାନ ଆଡ଼ୁ ଆସନ୍ନ ଆକ୍ରମଣ ନେଇ ଆମେରିକାର ଚେତାବନୀ ପରେ ସବୁ ପ୍ରକାର ମୁକାବିଲା ପାଇଁ ଆଇଡିଏଫ୍ ପ୍ରସ୍ତୁତ ଥିବାର କହିଛି। 8 ଗୁଣା ଅଧିକ ବଡ଼ ସେନା ସହିତ ଇସ୍ରାଏଲ ଆରମ୍ଭ କରିଛି ଗ୍ରାଉଣ୍ଡ ଅପରେସନ। ଆମ୍ନା ସାମ୍ନା ଯୁଦ୍ଧ ପୂର୍ବରୁ ହତାଶ ହୋଇପଡ଼ିଛି ଏବେ ହିଜବୁଲ୍ଲା। ଲେବାନନରେ ପେଜର ୱାକିଟାକି ବିସ୍ଫୋରଣ ପରଠାରୁ ହିଜବୁଲ୍ଲା ଏବଂ ଇସ୍ରାଏଲ ମଧ୍ୟରେ ବିବାଦ ଏବେ ଚରମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏୟାର ଷ୍ଟ୍ରାଇକ୍ରେ ଯେତିକି କ୍ଷତି ହୋଇଛି, ତାଠାରୁ ଢେର ଅଧିକ ହିଜବୁଲ୍ଲାର କ୍ଷତି ହେବାକୁ ଯାଉଛି। ଶହ ଶହ ଟ୍ୟାଙ୍କ ଲେବାନନରେ ଧସେଇ ପଶିଥିବା ବେଳେ ଆକାଶରେ ପଇଁତରା ମାରୁଛି ଏବେ ଲଢୁଆ ବିମାନ। ସେପଟେ ଲେବାନନର ସେନା ମଧ୍ୟ ହିଜବୁଲ୍ଲା ସମର୍ଥନରେ ଏକଜୁଟ ହେଉଛନ୍ତି। ଏଥିପାଇଁ ଲେବାନନର ସେନା ଉପରେ ମଧ୍ୟ ହାମଲା କରୁଛି ଇସ୍ରାଏଲ। ଗତକାଲିଠାରୁ ଇସ୍ରାଏଲ ଲେବାନନ ସୀମା ନିକଟସ୍ଥ ଲେବାନନ ପରିସରରେ ଇସ୍ରାଏଲ ସେନା ପକ୍ଷରୁ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଛି ବୋଲି ଆମେରିକା ଅଧିକାରୀ ସ୍ପଷ୍ଟ କରିଛନ୍ତି। ଘାଟିରେ ସରିଲା ଭୋଟ। ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ସରିଲା ଅନ୍ତିମ ପର୍ଯ୍ୟାୟ ମତଦାନ। ଶେଷ ପର୍ଯ୍ୟାୟରେ 7 ଜିଲ୍ଲାର 40ଟି ଆସନ ପାଇଁ ହୋଇଥିଲା ଭୋଟିଂ। ଏଥିରେ ସନ୍ଧ୍ୟା 5ଟା ସୁଦ୍ଧା 65.48% ଭୋଟିଂ ହୋଇଥିବାର ସୂଚନା ମିଳିଛି। ଏହା ସହିତ ଇଭିଏମ୍ରେ ସିଲ୍ ହୋଇଛି 415 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କୁପୱାଡ଼ା, ସୋପୋର, ବାରମୁଲା, ଗୁଲମାର୍ଗ, ବାନ୍ଦିପୋରା, ଉଧମପୁର ୱେଷ୍ଟ, ଉଧମପୁର ଇଷ୍ଟ, କାଠୁଆ ଆଦି ଆସନରେ ଭୋଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 59% ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା 57.03% ମତଦାନ। ତୃତୀୟ ତଥା ଶେଷ ପର୍ଯ୍ୟାୟରେ ଅଧିକାଂଶ ସ୍ଥାନରେ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ମେଣ୍ଟ, ବିଜେପି ଏବଂ ପିଡିପି ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଛି। ଏବେ ଅପେକ୍ଷା ଆସନ୍ତା 8 ତାରିଖକୁ, ଯେଉଁଦିନ ଫଳାଫଳ ପ୍ରକାଶ ପାଇବ।
ट्रांसपेरेंट तरीके से बड़े सेफली फ्री ये पोलिंग हो गई है और 5 बजे तक जो हमारे फिगर्स आए उसमें 72% तीनों असेंबली कॉन्स्टिट्यूंसीज का टोटल मिला के अगर देखें तो सांबा ज़िले में ये परसेंटेज ऑफ वोटिंग रही। और अभी क्योंकि कंपाइल हो रही है, कुछ कई जगहों पे क्या था कि 6 बजे भी लाइनें लगी थी, तो अभी वो लास्ट उनका कंक्लूजन चल रहा है, तो एक्सपेक्ट करते हैं 80% तक वोटिंग चली जाएगी। और ये एक बहुत हेल्दी साइन होता है और इंडिकेटर है कि भाई लोग कितना इसमें विश्वास रखते हैं डेमोक्रेसी में और किस तरह से अपना रोल प्ले करना चाहते हैं।
ଝାଡ଼ଖଣ୍ଡରେ ଓଡ଼ିଆଙ୍କ ସଂଖ୍ୟା 40 ଲକ୍ଷରୁ ଅଧିକ, କ୍ଷମା କରିବେ। ହିନ୍ଦୀ ପରେ ଏଠି ଦ୍ୱିତୀୟ ଭାଷାର ମାନ୍ୟତା ପାଇଛି ଓଡ଼ିଆ ଭାଷା। କିନ୍ତୁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଏବଂ ତତ୍ପରତା ଅଭାବରୁ ଓଡ଼ିଆ ଭାଷାରେ ଶିକ୍ଷାଦାନ ବ୍ୟବସ୍ଥା ଏଠି ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ। ସ୍କୁଲରେ ଶିକ୍ଷକ ନାହାନ୍ତି କି ପିଲାଙ୍କୁ ମିଳୁନାହିଁ ଓଡ଼ିଆ ବହି। ତେଣୁ ଏବେ ଓଡ଼ିଆ ସ୍କୁଲରେ ହେଉଛି ହିନ୍ଦୀରେ ପାଠପଢ଼ା। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇ ପଡ଼ୋଶୀ ରାଜ୍ୟରେ ଓଡ଼ିଆ ଭାଷା ଏବଂ ଅସ୍ମିତାର ଏହି ସ୍ଥିତି ଦେଖିବା ପରେ ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆଙ୍କ ଲାଗି କିଛି ଖାସ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
5 କ୍ଲାସ୍ର ଯେଉଁ ଇଏ ଓଡ଼ିଆ ବହିଟା ଅଛି, ସେଇଟା ଅଛି। ଭୂଗୋଳ ବହି ନାଇଁନି, କୁହୁ କୁହୁ ନାଇଁନି, ଆହୁରି ବହୁତ କିଛି ବହି ଅଛି ଯେ ଆମକେ ନାହିଁ ମିଳି।
ଓଡ଼ିଆ ପଢ଼ା ହୁଏ ନା, ଓଡ଼ିଆ ଶିକ୍ଷକ କମି ଅଛନ୍ତି, ଓଡ଼ିଆ ବହି ମିଳେ ନାହିଁ, ଭଲ କରି ପଢ଼ା ହୁଏନି।
ସ୍କୁଲ ଓଡ଼ିଆ, ପିଲା ବି ଓଡ଼ିଆ, କିନ୍ତୁ ଶିକ୍ଷକ ଏବଂ ବହି ଅଭାବରୁ ଅସୁରକ୍ଷିତ ଓଡ଼ିଆ ଅସ୍ମିତା। ଓଡ଼ିଆ ବଦଳରେ ଏଠି ଏବେ ପାଠ ପଢ଼ିବାର ମାଧ୍ୟମ ହିନ୍ଦୀ। ଓଡ଼ିଆ ସ୍କୁଲ ସତ୍ତ୍ୱେ କେବଳ ନାଁକୁ ମାତ୍ର ଚାଲିଛି ମାତୃଭାଷାରେ ଗୋଟିଏ ବିଷୟରେ ପାଠପଢ଼ା। ଏ ସ୍ଥିତି ପଡ଼ୋଶୀ ଝାଡ଼ଖଣ୍ଡର ଓଡ଼ିଆ ବହୁଳ ଷଢ଼େଇକଳାର। ଖାଲି ଷଢ଼େଇକଳା ନୁହେଁ, ବରଂ ଖରସୁଆ, ମଜଗାଁव, ଜଗନ୍ନାଥପୁର ସମେତ ରାଜ୍ୟର ଅନ୍ୟ ସମସ୍ତ ଓଡ଼ିଆ ବହୁଳ ଅଞ୍ଚଳରେ ଏମିତି ବିପନ୍ନ ସ୍ଥିତିରେ ଓଡ଼ିଆ ଭାଷା ଓ ସାହିତ୍ୟ। ଝାଡ଼ଖଣ୍ଡରେ 40 ଲକ୍ଷରୁ ଅଧିକ ଓଡ଼ିଆ ବସବାସ କରୁଥିବା ବେଳେ ଓଡ଼ିଆ ବହୁଳ ଅଞ୍ଚଳରେ ଆଗରୁ ଚାଲୁଥିଲା ବହୁ ଓଡ଼ିଆ ସ୍କୁଲ। କିନ୍ତୁ ଏବେ ଶିକ୍ଷକ ଅଭାବ, ପିଲାଙ୍କୁ ବହିପତ୍ର ନ ମିଳିବା ଏବଂ ଭିତ୍ତିଭୂମି ଅଭାବରୁ ଆଉ ଓଡ଼ିଆ ଭାଷାରେ ପାଠପଢ଼ା ହେଉନି। ବରଂ ଓଡ଼ିଆ ସ୍କୁଲରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ସାଙ୍ଗକୁ ହିନ୍ଦୀ ମାଧ୍ୟମରେ ଶିକ୍ଷାଦାନ ପରେ ବାଧ୍ୟ ହୋଇ ହିନ୍ଦୀରେ ଶିକ୍ଷା ଗ୍ରହଣ କରୁଛନ୍ତି ଓଡ଼ିଆ ପିଲା।
ଏଠି ପାଠ ସାଠ ତ ଓଡ଼ିଆ ପଢ଼ବାର୍ ବହୁତ ଛୁଆମାନଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ ସେଇଟା ସୁବିଧା ନାହିଁ। ଏଠି ବହି ସବୁ ମିଳୁନାହିଁ, ଆଭେଲେବୁଲ୍ ନାହିଁ। ଆଉ କଲେଜ ପର୍ଯ୍ୟନ୍ତ ଏଠି ପାଠ ଓଡ଼ିଆ ହେଉଛି, କିନ୍ତୁ ଓଡ଼ିଆ ବହି ନାହିଁ। କି ଆମର ଓଡ଼ିଆ ମ୍ୟାମ୍ ଅଛନ୍ତି, ସେ ଓଡ଼ିଆ ପଢ଼ାନ୍ତି, ତାଙ୍କ ଦରମା ବହୁତ କମ୍, ସେ ହିସାବରେ ସେ ଦରମା ପାଉନାହାନ୍ତି।
ଆମର ଶିକ୍ଷକ ଯେମିତି ଉତ୍କଳ ସମ୍ମିଳନୀରେ ଦୁଇଟା ଶିକ୍ଷକ ଅଛନ୍ତି, ଆଉ ଆମର ଏ ମ୍ୟାଡ଼ାମ୍ ମାନେ ବି ଓଡ଼ିଆ ମିଡ଼ିୟମ୍ ଅଛନ୍ତି, କିନ୍ତୁ ଏଠି ବହି ସମୟରେ ମିଳୁଛି ନା, ସମୟରେ କି ବହି ନାହିଁ, ଖାଲି ବର୍ଣ୍ଣବୋଧ ବହିଟା ମିଳେ, ଆଉ ଅନ୍ୟ କ୍ଲାସ୍ର ବହି ମିଳେ ନାହିଁ।
ଏପଟେ ଖାଲି ଶିକ୍ଷା କ୍ଷେତ୍ର ନୁହେଁ, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ମୌଳିକ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଝାଡ଼ଖଣ୍ଡରେ ବସବାସ କରୁଥିବା ଲକ୍ଷ ଲକ୍ଷ ଓଡ଼ିଆ। ଆଗକୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇ ଓଡ଼ିଆଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷକରି ବିଭିନ୍ନ ଓଡ଼ିଆ ବହୁଳ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ଦେଖିବା ପରେ ପଡ଼ୋଶୀ ରାଜ୍ୟର ଓଡ଼ିଆ ତଥା ଓଡ଼ିଆ ଭାଷା ଏବଂ ଅସ୍ମିତାର ସୁରକ୍ଷା ପାଇଁ ବଡ଼ ଘୋଷଣା ବି କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡରେ ଓଡ଼ିଆ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ମିଳିବ। ଓଡ଼ିଆ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଦରମା 3ରୁ 6 ହଜାର ଟଙ୍କାକୁ ବଢ଼ିବ। ଏଠାରେ ରହୁଥିବା ଓଡ଼ିଆଙ୍କ ସୁଖ ସୁବିଧା ଏବଂ ଭଲମନ୍ଦ ବୁଝିବାକୁ ଏକ ଗୃହ କମିଟି ଗଠନ ହେବ। ଏହି କମିଟି ଝାଡ଼ଖଣ୍ଡ ଆସି ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବେ।
ଓଡ଼ିଆ ସ୍କୁଲମାନଙ୍କରେ ଓଡ଼ିଆ ବହି ଛପାଯାଇ ମାଗଣାରେ ସମସ୍ତଙ୍କୁ ପହଞ୍ଚାଇ ଦିଆଯିବ। ମୁଁ ସେଠି ପ୍ରତିଶ୍ରୁତି ଦେଇଛି ଏବଂ ଘୋଷଣା ମଧ୍ୟ କରିଛି ଯେ ଯାହା 3000 ଟଙ୍କା ଅଛି ତାହା ବହୁତ କମ୍ ଅଛି, ସେଥିପାଇଁ ତାଙ୍କର ଯେଉଁ ପ୍ରାପ୍ୟ ଅଛି ଦରମା ତାକୁ ଦ୍ୱିଗୁଣା କରିବା ପାଇଁ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଝାଡ଼ଖଣ୍ଡରେ ବସବାସ କରୁଥିବା ଓଡ଼ିଆ ଲୋକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବ ଓଡ଼ିଶା। ଷଢ଼େଇକଳାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।
ବିମାନ ଦୁର୍ଘଟଣାର 56 ବର୍ଷ ପରେ ବରଫାବୃତ ଗିରିଶୃଙ୍ଗରୁ ମିଳିଛି ସେଥିରେ ପ୍ରାଣ ହରାଇଥିବା 4 ଜଣଙ୍କର ମୃତଦେହ। 1968 ମସିହାରେ ହିମାଚଳ ପ୍ରଦେଶର ରୋହତଙ୍ଗ ପାସ୍ ନିକଟରେ ନିଖୋଜ ହୋଇଯାଇଥିଲା ଭାରତୀୟ ବାୟୁସେନା ବିମାନ AN-12। ଏହାର 35 ବର୍ଷ ପରେ 2003ରେ ମିଳିଥିଲା ବିମାନର ପ୍ରଥମ ଧ୍ୱଂସାବଶେଷ ଏବଂ ଜଣେ ମୃତକଙ୍କର ମୃତଦେହ। ଏହାପରେ ଦଶନ୍ଧି ଦଶନ୍ଧି ଧରି ସର୍ଚ୍ଚ ଅପରେସନ ଚାଲିଥିଲେ ମଧ୍ୟ 2019 ମସିହା ସୁଦ୍ଧା ମାତ୍ର 5ଟି ମୃତଦେହ ଉଦ୍ଧାର କରାଯାଇଥିଲା। ଆଉ ଏବେ ଦିନକ ତଳେ ମିଳିଛି ଆଉ 4ଟି ମୃତଦେହ। ବରଫରେ ପୋତି ହୋଇଥିବା 3ଟି ସମ୍ପୂର୍ଣ୍ଣ ମୃତଦେହ ଏବଂ ଗୋଟିକର ଅବଶେଷ ଉଦ୍ଧାର ହୋଇଛି। ସ୍ଥଳସେନାର ଡୋଗ୍ରା ସ୍କାଉଟ୍ ଏବଂ ତ୍ରିରଙ୍ଗା ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ ହିମାଚଳ ପ୍ରଦେଶର ଲାହୁଲ ଏବଂ ସ୍ପିତି ଜିଲ୍ଲାରେ ଥିବା ଚନ୍ଦ୍ରଭାଗା 13 ପିକ୍ ପର୍ବତାରୋହଣ କରିଥିଲେ। ଏହି ଚନ୍ଦ୍ରଭାଗା ଅଭିଯାନ ବେଳେ ସେମାନେ 4ଟି ମୃତଦେହ ସନ୍ଧାନ କରିବାରେ ସଫଳ ହୋଇଛନ୍ତି। ପରିଚୟ ମିଳିଥିବା 3 ଜଣ ମୃତକ ହେଉଛନ୍ତି ସିପାହୀ ନାରାୟଣ ସିଂ, ମଲଖାନ ସିଂ ଏବଂ କ୍ରାଫ୍ଟସମ୍ୟାନ୍ ଥୋମାସ୍ ଚେରିଆନ। ମୃତଦେହ ପକେଟରୁ ଠାବ ପେବୁକ୍ ଏବଂ ଭାଉଚର ସହାୟତାରେ ସେମାନଙ୍କ ପରିଚୟ ମିଳିଛି। ତେବେ ଚତୁର୍ଥ ଜଣଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ये चंद्रभागा 13 पे हुआ था नियर ढाका ग्लेशियर। तो इनके एक्सपीडिशंस के लिए बॉडी को रिकवर करने के लिए पहले भी काफ़ी कांस्टेंट एफर्ट्स होते रहे हैं। इसी कंटिन्यूएशन में अभी सितंबर 2024 में जो इनकी एक्सपीडिशन टीम दोबारा से रिकवर करने के लिए एक्टिव हुई और इस बार जब उन्होंने एक्सपीडिशन किया तो इस बार हमें 4 मॉर्टल्स जो है वो रिकवर हुए। लोसर में वो जैसे पहुंचेंगे वहां पे हम बॉडी का पोस्टमार्टम करवा के बॉडी जो है वो उनकी रिस्पेक्टिव फैमिलीज को दे देंगे।
ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟ୍ରେ ବିଜୟ ସହିତ 2-0ରେ ସିରିଜ୍ ଜିତିଛି ଭାରତ। କାନପୁରରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 7 ୱିକେଟ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରିବା ପରେ ଜବାବରେ ଭାରତ ପ୍ରଥମ ଇନିଂସରେ 285 ରନ୍ କରି 52 ରନ୍ରେ ଅଗ୍ରଣୀ ନେଇଥିଲା। ସେଭଳି ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ ଟିମ୍। ଫଳରେ ମାତ୍ର 95 ରନ୍ର ବିଜୟ ଲକ୍ଷ୍ୟକୁ 17.2 ଓଭରରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତୀୟ ଟିମ୍। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 45 ବଲ୍ରେ 51 ରନ୍ର ଚିତ୍ତାକର୍ଷକ ଇନିଂସ ଖେଳିଥିଲେ। Jaiswal player of the match ଏବଂ Ravichandran Ashwin player of the series ଭାବରେ ଘୋଷଣା କରାଯାଇଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।